ଲକ୍ଷ୍ମୀ ମାଙ୍କ ଅତିପ୍ରିୟ ଦଶପୁର ଦିଆ ମଣ୍ଡା ପିଠା ରେସିପି ସହିତ ଓଡ଼ିଆଣୀ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରି ଦେଖେଇବି ଦଶପୁର ଦିଆ ମଣ୍ଡା ପିଠା। ଏହି ପିଠା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ସୁଆଦିଆ ଲାଗିଥାଏ। ଚାଲନ୍ତୁ ପ୍ରସ୍ତୁତ କରିବା। ଗୋଟିଏ ପାତ୍ରରେ ନେଇଛି 500 ଗ୍ରାମର ଚାଉଳ। ଏହି ଚାଉଳକୁ ମୁଁ ଭଲ ଭାବରେ ପାଣି ଦେଇ ଧୋଇ ପରିଷ୍କାର କରି ନେଇଛି। ଏହି ଚାଉଳକୁ ଆପଣ ଭଲ ଭାବରେ ପରିଷ୍କାର କରି ତିନ୍ତେଇବେ। ଧୋଇ ଦେଇ ଆଗେ ଧୋଇ ଧାଇ ପରିଷ୍କାର କରି ତିନ୍ତେଇବେ। ଚାଉଳକୁ ଆପଣ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ତିନ୍ତାଇ ନେବେ, ଯେପରି ଚାଉଳଟି ଭଲ ଭାବରେ ଚୁନା ଫେସିବା ପାଇଁ ବତୁରି ଯିବ। ଚାଉଳଟି ଏବେ ଆମର ଭଲ ଭାବରେ ବତୁରି ଯାଇଛି। ତାକୁ ଗୋଟେ ଛଣା ସାହାଯ୍ୟରେ ଆପଣ ଛାଣି ନେବେ। ସାହାଯ୍ୟରେ ତାକୁ ଛାଣି ନେବେ, ଯେପରି ତାରୁ ପାଣି ସବୁ ବାହାରିଯିବ। ଏ ପାଣି ନ ବାହାରିଲେ ରହିଲେ ଚୁନା ଗ୍ରାଇଣ୍ଡରରେ ଫେସିଲା ବେଳକୁ ଅସୁବିଧା ହୋଇଥାଏ। ଏଇ ଚାଉଳକୁ ଆପଣ ଗୋଟେ ଜାଗାରେ ଶୁଖାଇ, କପଡ଼ା ବା ପେପର ପକାଇ ଭଲ ଭାବରେ ଖେଳେଇ ଶୁଖାଇ ଦେବେ, କରି ଏଥିରୁ ସବୁ ପାଣି ଶୁଖି ଡ୍ରାଏ ହୋଇଯିବ। ଦେଖନ୍ତୁ, ଚାଉଳଟି ଏବେ ମୋର ପୁରା ଭଲ ଭାବରେ ଶୁଖିଯାଇଛି। ମୁଁ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଫେସି ଚୁନା ପ୍ରସ୍ତୁତ କରିନେଇଛି ଓ ଦୁଇଟି ନଡ଼ିଆକୁ କୋରି ପୁର ପ୍ରସ୍ତୁତ ପାଇଁ ବି ରଖିଛି। ତା ସହିତ ଗୁଡ଼, କ୍ଷୀରକୁ ମୁଁ କାଟି ଛେନା କାଟି ନେଇଛି, ଆଉ ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ ଓ ଛୋଟ ଖଣ୍ଡେ ଅଦା ବି ରଖିଛି। ଆମେ ପ୍ରସ୍ତୁତ କରିବା ପୁର। ମୁଁ କଡ଼େଇରେ ଅଧ ଗିନାଏ ପାଣି ଦେଇଛି ଗୁଡ଼ ମେଲ୍ଟ ହେବା ପାଇଁ। ଏଇ ପାଣି ଟିକେ ଗରମ ହେଲେ ସେଥିରେ ମୁଁ ଗୁଡ଼ ପକାଇଛି। ଏଇ ଗୁଡ଼ଟି ଭଲ ଭାବରେ ମେଲ୍ଟ ହୋଇଗଲେ, ଭଲ ଭାବରେ ମେଲ୍ଟ ହୋଇ ଆସିଲାଣି। ଏଥିରେ ଆମେ ବର୍ତ୍ତମାନ ପକାଇବା ନଡ଼ିଆ। ନଡ଼ିଆକୁ ପକାଇ ଭଲ ଭାବରେ ଗୋଳେଇ ନେବା। ପିଠାର ପୁରଟି ଯଦି ଭଲ ଟେଷ୍ଟ ହୋଇଥାଏ, ତାହେଲେ ପିଠାର ସ୍ୱାଦ ମଧ୍ୟ ଭଲ ଆସିଥାଏ। ଦେଖନ୍ତୁ, ନଡ଼ିଆଟିକୁ ଆମେ ଭଲ ଭାବରେ ମିଶାଇ ନେବା। ନଡ଼ିଆଟି ମିଶିଗଲେ ଆମେ ସେଥିରେ ଦେବା କାଟି ରଖିଥିବା ଛେନା। ମୁଁ ଆଗରୁ ରଖିଥିଲି କାଟିକିରି ଏଇ ଛେନାକୁ। ଏଇ ଛେନାକୁ ମୁଁ ଏଥିରେ ଆଡ଼୍ କରୁଛି। ଏଇ ଛେନାକୁ ପକାଇ ଆପଣ ତାକୁ ଭଲ ଭାବରେ ଗୋଳାଇ ନେବେ। ଛେନାକୁ ପକାଇ ଆମେ ଭଲ ଭାବରେ ଗୋଳାଇ ନେବା, ଯେମିତି ଏହା ଗୁଡ଼, ନଡ଼ିଆ ଓ ଛେନା ଭଲ ଭାବରେ ମିଶିଯାଏ। ଏହି ପିଠାଟିକୁ ମାଣବସାରେ ପ୍ରସ୍ତୁତ କରିବେ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ପିଠା ଆପଣଙ୍କର କେମିତି ହେଇଛି। ଦେଖନ୍ତୁ, ଏଥର ଭାଜି ହେଇଗଲାଣି। ଏଥିରେ ମୁଁ ଦେଇଛି ରାଶି ଗୋଟେ ଚାମଚ। ଆଉ ମୁଁ ନେଇଥିବା ମସଲାକୁ ସବୁ ଭଲ ଭାବରେ ଛେଚି ଗୁଣ୍ଡ କରି ନେଇଛି। ଅଦାକୁ ମଧ୍ୟ ଛେଚି ଗୁଣ୍ଡ କରି ନେଇଛି। ମୁଁ ସେଥିରେ ଅଦା ଦେଉଛି ଓ ଭାଜି ଗୁଣ୍ଡ କରି ରଖିଥିବା ମସଲାକୁ ମଧ୍ୟ ମୁଁ ସେଥିରେ ମିଶାଇ ଦେଉଛି। ଏହି ମସଲା ପୁରର ସ୍ୱାଦକୁ ଦ୍ୱିଗୁଣା ହିଁ କରିଥାଏ। ମସଲାକୁ ପକାଇ ଆପଣ ଭଲ ଭାବରେ ପୁରଟିକୁ ଭାଜି ନେବେ। ଦେଖନ୍ତୁ, ଏବେ ଆମର ପୁରଟି ପ୍ରସ୍ତୁତ ହୋଇ ଆସିଲାଣି। ପୁରକୁ ଆମେ କାଢ଼ି ନେବା ଓ ପ୍ରସ୍ତୁତ କରିବା ଜନ୍ତୁଣି। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଦେଇଛି 2 ଗ୍ଲାସ୍ ପାଣି। ଏଥିରେ ଗୋଟିଏ ତେଜପତ୍ର ଦେଇଛି ଓ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆପଣ ଯେତିକି ଚୁନାରେ ପିଠା କରିବାକୁ ଚାହୁଁଛନ୍ତି, ସେହି ଅନୁସାରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ମୁଁ ପ୍ରଥମେ ଗୋଟେ ତାଟିଆରେ 2 ଚାମଚ ଚାଉଳ ଚୁନାକୁ ଗୋଳି ରଖିଛି ଓ ସେଇ ଚାଉଳ ଚୁନାକୁ ଫୁଟିଥିବା ପାଣିରେ ଦେଇ ଭଲ ଭାବରେ ଆପଣ ମିଶାଇ ନେବେ, ଯେପରି ଏହା ଭଲ ଭାବରେ ପାଣିରେ ମିଶିଯିବ ଓ ଟିକେ ବହଳ ହେଇଯିବ। ଏଇ ଚୁନା ଦେଇସାରିଲା ପରେ ଏହା ପାଣି ବହଳ ହେଇଗଲେ ଆପଣ ସେଥିରେ ଚୁନା ପକାଇବେ। ଚୁନା ପକାଇଲେ ଏହା ଆଉ ମୁଣ୍ଡା ହେବ ନାହିଁ। ଆଉ ଯଦି ଖାଲି ପାଣିରେ ଆପଣ ଚୁନା ପକାଉଛନ୍ତି, ତାହେଲେ ସେ ନିଶ୍ଚୟ ମୁଣ୍ଡା ହେଇଯିବ। ତେଣୁ ଏମିତି ଆପଣ ତାଟିଆରେ ଚାଉଳ ଚୁନା ଗୋଳି କରି ତା ଦେହରେ ଦେବେ ଓ ସେ ଟିକେ ବହଳ ହେଲେ ତା ଦେହରେ ଆପଣ ଚାଉଳ ଚୁନା, ଶୁଖିଲା ଚୁନା ପକାଇବେ। ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଆପଣ ଚୁନା ସେଥିରେ ପକାଇବେ ଓ ଏହା ଯେପରି ଭଲ ଭାବରେ ଶୁଖିଲା ହୋଇଯିବ। ଶୁଖିଲା ନହେଲେ ଏହା ଟିକେ ପତଳା ରହିଲେ ଏହା ପିଠା ଗଢ଼ିବା ପାଇଁ ଆମକୁ ଅସୁବିଧା ହୋଇଥାଏ। ଦେଖନ୍ତୁ, ଏହା ଏବେ ପ୍ରସ୍ତୁତ ହୋଇ ଆସିଲାଣି। ଆଉ ଅଳ୍ପ ଚୁନା ଦେଲେ ଏହା ପ୍ରସ୍ତୁତ ହୋଇଯିବ। ମୁଁ ଆଉ ଅଳ୍ପ ଚୁନା ଦେଇ ତାକୁ ମିଶାଇ ନେଉଛି। ଦେଖନ୍ତୁ, ଏହା ବର୍ତ୍ତମାନ କଡ଼େଇରୁ ଛାଡ଼ିଲାଣି। ଯେତେବେଳେ ଜାଣିବେ ଜନ୍ତୁଣିଟି ଆପଣଙ୍କର କଡ଼େଇରୁ ଛାଡ଼ିଲା, ସେତେବେଳେ ଜାଣିବେ ଯେ ଆପଣଙ୍କର ଜନ୍ତୁଣିଟି ଠିକ୍ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମର ଜନ୍ତୁଣିଟି ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଗୋଟେ ପ୍ଲେଟ୍କୁ ବାହାର କରି ଥଣ୍ଡା କରିନେବେ ଓ ପାଣି ହେଉ କିମ୍ବା ତେଲ ହାତରେ ଲଗାଇ ତାକୁ ଭଲ ଭାବରେ ଆପଣ ଦଳି ମିଶାଇ ନେବେ। ମିଶାଇ ତାକୁ ଭଲ ଭାବରେ ଦଳି ମିଶାଇ ଦେବେ ଓ ଜନ୍ତୁଣିକୁ ମୁଁ ଭଲ ଭାବରେ ଦଳି ରଖିଦେଇଛି। ଏବେ ଆମେ ପ୍ରସ୍ତୁତ କରିବା ପିଠା। ପ୍ରଥମେ ଆପଣ ଯେଉଁ ସାଇଜ୍ର ପିଠା କରିବେ, ସେଇ ସାଇଜ୍ର ଗୋଟିଏ ଗୋଟିଏ ଗୁଳା ଧରି ତାକୁ ଏମିତି ହାତରେ ଭଲ ଭାବରେ ପ୍ରଥମେ ସମାନ କରିଦେବେ। ସମାନ କରିଦେଲେ ସେଥିରେ ଆଉ ଫାଟ ରହିବ ନାହିଁ। ସମାନ କରି ଦେବେ, ତା ମଝିରେ ଏପରି ଏମିତି ଖାଲ କରିବେ। ଖାଲ କରି ଖୋଳଟା ଯେମିତି ତାର ଟିକେ ଦେଖିବେ ପତଳା ହେବ। ପତଳା ନହେଲେ ପିଠାଟା ଭଲ ଲାଗିବନି। ମୋଟା ଖୋଳ ରହିଲେ ପିଠାର ଟେଷ୍ଟ ଏତେ ଭଲ ଆସିବନି। ତା ଦେହରେ ଆପଣ ସ୍ୱାଦ ଅନୁସାରେ ପୁର ଦେବେ। ପୁର ଦେଇ ତା'ର ଦୁଇ ସାଇଡ଼୍ ଚାରିକରରୁ ଏମିତି ଜାକି ଦେବେ। ଜାକି ଦେଇ ତା ଦେହରୁ ଯେଉଁ ଆଣଟା ବାହାରିବ, ସେ ଆଣଟାକୁ ଆପଣ କାଢ଼ି ନେବେ। କାଢ଼ି ନ ନେଲେ ସେଇଟା ମଝିରେ ଟିକେ ମୋଟା ହେଇ ରହିଯାଏ। ଓ ପିଠାକୁ ଏମିତି ସାଇଜ୍ କରିନେବେ। ପିଠାକୁ ଏମିତି ସାଇଜ୍ କରିନେଲେ ତା ଦେହରେ ଆଉ ଫାଟ ରହିବ ନାହିଁ। ଫାଟ ନ ରହିଲେ, ଫାଟ ରହିଲେ ତା ଦେହରୁ ସେ ପୁରରୁ ପାଣି ଭଳିଆ ବାହାରିକି ପିଠାଟା ଅସୁନ୍ଦର ହୋଇଯାଇଥାଏ। ତେଣୁ ତାକୁ ପୁରା ଭଲ ଭାବରେ ଆପଣ ସାଇଜ୍ କରି ନେବେ। ଏମିତି କରି ଆପଣ ଗୋଟେ ପରେ ଗୋଟେ ସବୁ ପିଠାକୁ ଗଢ଼ି ନେବେ। ଏହି ପିଠା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଏ ପିଠାକୁ ଥରେ ଘରେ ବନାଇବେ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଗୋଟିଏ ପରେ ଗୋଟିଏ ସବୁ ପିଠାକୁ ତିଆରି କରି ସାଇଜ୍ ଭାବରେ ରଖିନେଇଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଆଣକୁ ଆପଣ ଚାହିଁଲେ ବି ଛାଞ୍ଚରେ ଦେଇ ଡିଜାଇନ୍ ଅନୁସାରେ ମଧ୍ୟ ଏହି ପିଠାକୁ ବନେଇ ପାରିବେ, କିନ୍ତୁ ହାତରେ ତିଆରି କଲେ ତାହା ବେଶୀ ସୁନ୍ଦର ଦେଖାଯାଇଥାଏ ଛାଞ୍ଚ ଅପେକ୍ଷା। ଏହା ଖୋଳ ବି ମଧ୍ୟ ଠିକ୍ ପତଳା ହୋଇଥାଏ। ଦେଖନ୍ତୁ, ମୋର ସବୁଗୁଡ଼ିକ ପିଠା ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଏହା ଦେଖାଯାଉଛି। ଏବେ ଚାଲନ୍ତୁ ଯିବା, ଆମେ ପିଠାକୁ ପ୍ରସ୍ତୁତ କରିବା। ଏହି ପିଠାକୁ ଇଟିଲି ଛାଞ୍ଚରେ କରୁଛି। ମୁଁ ଇଟିଲି ଛାଞ୍ଚରେ 2 ଗ୍ଲାସ୍ 3 ଗ୍ଲାସ୍ ପାଣି ଦେଇଛି ଓ ତା'ର ଗୋଟେ କଭର୍ ଦେଇ ତାକୁ ପାଣିକୁ ଫୁଟିବା ପାଇଁ ଭଲ ଭାବରେ ଘୋଡ଼ା। ଏବେ ପାଣିଟି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଇଟିଲି ଛାଞ୍ଚର ଖୋଲ ଗୁଡ଼ିକରେ ସବୁ ଗୋଟେ ଗୋଟେ ପିଠା ରଖିଦେଉଛି। ଭଲ ଭାବରେ ନ ଫୁଟିଲେ କେବେ ବି ପିଠା ଦେବେନି। ମୁଁ 2 ଥାକ କରି ପିଠା ଦେଇଛି। ଆପଣ ଚାହିଁଲେ ବି 3 ଥାକ କରି ପିଠା ଦେବେ ଓ ତାକୁ ଭଲ ଭାବରେ ଘୋଡ଼ାଇ ଦେବେ। ଏମିତି ଘୋଡ଼େଇ ଦେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, 10 ମିନିଟ୍ ପରେ ଆପଣଙ୍କ ପିଠାଟି ନିଶ୍ଚୟ ପ୍ରସ୍ତୁତ ହୋଇଯାଏ। ଦେଖନ୍ତୁ, ମୋ ପିଠାଟି ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି ଓ ଭଲ ଭାବରେ ଏହା ସିଝି ଯାଇଛି। ଦେଖନ୍ତୁ, ପିଠା ଗୁଡ଼ିକ ମୋର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ବାହାରକୁ ବାହାର କରି ନେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି ଓ ଏହା ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ। ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପିରେ। ନମସ୍କାର।